ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to Unacademy OPSC। ପିଲାମାନେ ଦେଖନ୍ତୁ, ଆଜିର ଟପିକ୍ ରହିଛି ଆପଣଙ୍କର ଏକ୍ଜାମ୍ ଅଛି 4 ଏବଂ 5, ଠିକ୍ ଅଛି। 2 ଦିନ ଆପଣଙ୍କ ଏକ୍ଜାମ୍ ଅଛି, 4 ଏବଂ 5। ତାକୁ ବେସ୍ କରି ଆଜିର କ୍ଲାସ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଟିପ୍ସ ଫର୍ ଜେ ଏକ୍ଜାମ୍, ଠିକ୍ ଅଛି। ଟିପ୍ସ ଫର୍ ଜେ ଏ ଏକ୍ଜାମ୍, ଓପିଏସ୍ସିର ଯେଉଁ ଜେ ଏକ୍ଜାମ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍, 33ଟା ପଦବୀ ବାହାରିଥିଲା ଏବଂ 2 ଦିନ ଏକ୍ଜାମ୍ ଅଛି। ଗୋଟେ ଦିନ ପେପର ୱାନ୍ କରିବ ଆଉ ଗୋଟେ ଦିନ ପେପର ଟୁ କରିବ। 2 ଦିନ ଏକ୍ଜାମ୍ ଅଛି। ଆପଣଙ୍କୁ ଦେଖେଇ ଦେଉଛି ଏକ୍ଜାମ୍ ରହିଛି କେମିତି ପିଲାମାନେ। ତା ସହିତ ଆମେ ଏଠି ମଧ୍ୟ ବହୁତ ଗୁଡ଼ିଏ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି 2 ଦିନ ଏକ୍ଜାମ୍ ଅଛି ଆପଣଙ୍କର ରହିଛି। ଆପଣଙ୍କର ଏଠି ଏକ୍ଜାମ୍ 4 ଗୋଟେ ଅଛି, ଗୋଟେ 5ରେ ଅଛି, ଠିକ୍ ଅଛି। ହଁ, ଷ୍ଟାର୍ଟିଂ କରିବା। ବିଫୋର୍ that, ଯେଉଁମାନେ ଚାହୁଁନ୍ତି ପିଲାମାନେ ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବାକୁ, ଆମର ଏଠି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ମଧ୍ୟ ଷ୍ଟାର୍ଟ ହେଉଛି। ପ୍ରାଇସ୍ ମଧ୍ୟ ଆଗକୁ ବହୁତ ବଢ଼ିଯିବ। ପିଲାମାନେ ଯଦି ଆପଣ ଚାହୁଁନ୍ତି ଜଏନ୍ କରିପାରିବେ। ଡେଲି ଆପଣ ସ୍କଲାରସିପ୍ କରିପାରିବେ। ସଣ୍ଡେ ରହୁଛି ଟେଷ୍ଟ, ଏଇ ସଣ୍ଡେ ମଧ୍ୟ ସ୍କଲାରସିପ୍ ଟେଷ୍ଟ ରହୁଛି। ତା ସହିତ ଏଠି ଦେଖନ୍ତୁ, ଅର୍ଜୁନ 2 ବା 3.0 ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ ଆମେ ଲାଇଫ୍ ଷ୍ଟକ୍ ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମଧ୍ୟ ରହିଛି ବ୍ୟାଚ୍, 7 ନଭେମ୍ବରରୁ ଷ୍ଟାର୍ଟ ହେଉଛି। ଏବଂ RI, ARI, ଅମିନ୍ ପାଇଁ ରହୁଛି ମଣ୍ଡେ ଟୁ ସଟରଡେ ବ୍ୟାଚ୍ ରହୁଛି, 10 ନଭେମ୍ବରରୁ ଆମେ ଷ୍ଟାର୍ଟ କରିଛୁ। ଏବଂ ICDS ପାଇଁ ମଧ୍ୟ ବ୍ୟାଚ୍ ରହିଛି। ତା ସହିତ OSSC CGL ପାଇଁ ମଧ୍ୟ ରହିଛି ବ୍ୟାଚ୍। ଯେକୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ଏଠି ଆପଣ କ୍ଲାସ୍ କରିପାରିବେ। ଜଏନିଂ ପାଇଁ କେବଳ ଆପଣ ମୋ ରେଫରାଲ୍ କୋଡ଼୍ ମନେ ରଖନ୍ତୁ, BWR live. ଏ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିବେ, ସବୁ କ୍ୟାପିଟାଲ୍ ଲେଖିବେ। ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ସେୟାର କରିଦେବି, ତାପରେ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଯିବା ଆମେ ଏଇ ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ ପ୍ରୋଗ୍ରାମ୍ ପିଲାମାନେ ଏଇଟା, ଠିକ୍ ଅଛି। 4 ଏବଂ 5 2 ଦିନ ଏକ୍ଜାମ୍ ହେବ। ଗୋଟେ 4, 2 ନଭେମ୍ବର 4 କେବଳ ଗୋଟିଏ ପେପର ୱାନ୍ ହେବ, ଲାଙ୍ଗୁଏଜ୍ ଟେଷ୍ଟ। ଏଇଟା ପିଲାମାନେ ଗୋଟେ କଥା କହିଦେବି ଆପଣଙ୍କୁ, ଏଇଟା ହେଉଛି ଆପଣଙ୍କୁ ସବଜେକ୍ଟିଭ୍ ଟାଇପ୍ ରହିବ। ହଁ, ଏଇଟା ଏ ଦୁଇଟା ଆପଣଙ୍କୁ ରହିବ ଅବଜେକ୍ଟିଭ୍ ଟାଇପ୍। ଏବଂ ଯେଉଁଟା ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର ସେଠି ଆପଣ ନେଗେଟିଭ୍ ମାର୍କ ପାଇବେ, ଯେଉଁଟା subjective type no negative mark, ଠିକ୍ ଅଛି। କାହିଁକିନା ସବଜେକ୍ଟିଭ୍ ଲେଖିବାକୁ ପଡ଼ିଥିବ, ଏସେ ଲେଟର୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ସେଥିପାଇଁ କୌଣସି କିଛି ନେଗେଟିଭ୍ ମାର୍କିଂ ନାହିଁ। କେବଳ ଅବଜେକ୍ଟିଭ୍ ଟାଇପ୍ରେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଅଛି। ତ ଏଇ ଯେଉଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, ଏଠି ଜିକେ ରହିବ ପିଲାମାନେ 100 ମାର୍କ, ମ୍ୟାଥମେଟିକ୍ସ 100 ମାର୍କ, କମ୍ପ୍ୟୁଟର 100 ମାର୍କ, ପେପର ଥ୍ରୀ ପିଲାମାନେ 200 ମାର୍କ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ସିଲାବସ୍ ବି ମୋ ପାଖରେ ଅଛି ବର୍ତ୍ତମାନ। ପେପର ୱାନ୍ ଓଡ଼ିଆ 100 ମାର୍କ, 2 ଘଣ୍ଟା ଟାଇମ୍। ଏଇଟା ଗୋଟେ ସିଫ୍ଟ ସରିଗଲା, ଆପଣଙ୍କୁ ଗ୍ୟାପ୍ ମିଳିବ। ତାପରେ ପେପର ସେକେଣ୍ଡ ସିଫ୍ଟରେ ଆପଣ ଦୁଇଟା ପେପର ଦେବେ। ଜିକେ 100 ପେପର ଦେବେ ଗୋଟେ ଘଣ୍ଟାରେ ଏବଂ ଏଇ ଯେଉଁ ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଆ ପାଇଁ 3 ଘଣ୍ଟା ମିଳିବ। ତାମାନେ 4 ଘଣ୍ଟା ହେଉଛି ଆପଣଙ୍କର ସେକେଣ୍ଡ ସିଫ୍ଟ ଯେଉଁ ହେବ। ବା ଏମିତି ହେଇପାରେ, ଫାର୍ଷ୍ଟ ସିଫ୍ଟ ଏ ଦୁଇଟା ପେପର ହେଇପାରେ, ସେକେଣ୍ଡ ସିଫ୍ଟ ଏମିତି କିଛି କହିବି ହେବନି। ଆପଣଙ୍କୁ ଯେମିତି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମେନସନ୍ ଥିବ ସେମିତି ହେବ, ଟାଇମ୍ ଟେବୁଲକୁ ବେସ୍ କରି। ମୋ ପାଖରେ ତ ଆଡ଼ମିଟ୍ କାର୍ଡ଼ ନାହିଁ, ଆପଣ ନିଜେ ଚେକ୍ କରନ୍ତୁ, ଆଡ଼ମିଟ୍ କାର୍ଡ଼ ଟାଇମ୍ ଟେବୁଲ୍ ଦେଇଛି କେମିତି କେଉଁ ପ୍ରକାର ହେବ। କିନ୍ତୁ ଏତିକି ବୁଝନ୍ତୁ, 400 ମାର୍କର ଆପଣଙ୍କୁ ଟେଷ୍ଟ କରାଯିବ। ଦେନ୍ ଏଇଟା ପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରେ ଏଠି କମ୍ପ୍ୟୁଟର ବେସିକ୍ MCQ ମଧ୍ୟ ରହିବ, 100 କୋଶ୍ଚିନ୍, ମ୍ୟାଥମେଟିକ୍ସ 100, ଜିକେ 100, ଓଡ଼ିଆ ଇଂଲିଶ 100। ତ ପିଲାମାନେ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେମିତି କୋଶ୍ଚିନ୍ ଆସିବ ଏବଂ କେମିତି ଆପଣ କୋଶ୍ଚିନ୍କୁ ଆଟେଣ୍ଡ କରିବେ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆପଣଙ୍କୁ କହିବି, ଯେଉଁ ଲାଷ୍ଟ ଆପଣ 4 ଡେଜ୍ ଅଛି ଆପଣଙ୍କ ପାଖରେ, ଥ୍ରୀ ବା 3 ଡେଜ୍ ଅଛି, ଏଠି ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ଆପଣଙ୍କୁ କହୁଛି। ଇଂଲିଶ କୁହନ୍ତୁ, ଓଡ଼ିଆ କୁହନ୍ତୁ, ତ ପିଲାମାନେ ଇଂଲିଶ ଓଡ଼ିଆରେ ଗ୍ରାମାର କେବଳ 20 20 ମାର୍କ ଅଛି, ବାକି 30 ମାର୍କ ଆପଣଙ୍କୁ ଏସେ ଲେଟର୍ ଲେଖିବାକୁ ପଡ଼ିବ। ଯଦି ଆପଣ ସିଲାବସ୍ ଜଣା ନାହିଁ, ସିଲାବସ୍ ଚେକ୍ କରିପାରିବେ, ନୋଟିଫିକେସନ୍ ଅଛି। ତ ଏଇ ଯେଉଁ ଗ୍ରାମାର ପଡ଼ୁଛି, ଟ୍ରାଏ କରନ୍ତୁ ଏଇ ଗ୍ରାମାରରେ ଆପଣ ଫୁଲ୍ ମାର୍କ ଆଣିବେ, 20ରୁ 20 ଆଣିବେ। କାହିଁକି ନା ଏଠି ସିଲେକ୍ଟିଭ୍ କରିଦେଇଛି କେଉଁ କେଉଁ ଚାପ୍ଟର ଉପରୁ କୋଶ୍ଚିନ୍ ଆସିବ। ଯଦି ଆପଣ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଏଠି ସିଲେକ୍ଟିଭ୍ କରିଦେଇଛି କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଦେଖ, ଏଠି ମେନସନ୍ କରିଦେଇଛି ରିଡ଼ିଂ କମ୍ପ୍ରିହେନ୍ସନ୍ 10 ମାର୍କ ଆସିବ। ଏଠି ଆପଣଙ୍କ ଯେଉଁ ଅଛି grammar 20 mark, verb, tense, modal, active, passive, subject verb agreement, non finite verb, infinitive ବା ପାର୍ଟିସିପଲ୍, Sentence structure, active, passive, connector, type of sentence, phrase, clause, direct speech, other areas. ତା ପ୍ରିପୋଜିସନ୍, ମେନ୍ କୋଶ୍ଚିନ୍, ପ୍ରୋନାଉନ୍, ଏସବୁ କୋଶ୍ଚିନ୍ ଆସିବ। ତାମାନେ ଏଇ ଚାପ୍ଟର ଉପରୁ 20 ମାର୍କ ଆସିବ, ଇଂଲିଶରେ ହଉ ବା ଓଡ଼ିଆରେ ହଉ। ବାକି ପ୍ୟାସେଜ 10 ମାର୍କ, 30। ବାକି ଯେଉଁ 20 ରହିଲା, ଆପଣଙ୍କୁ ଗୋଟେ ଏସେ ଲେଖିବେ 10 ମାର୍କ, ଏସେ ଆଉ ଲେଟର ଲେଖିବେ 10 ମାର୍କ। ସେମିତି ଓଡ଼ିଆ ମଧ୍ୟ ରହିଛି। ଦେଖନ୍ତୁ, ଓଡ଼ିଆ ଯେଉଁ ଗ୍ରାମାର 50 ମାର୍କ ଅଛି, 20 ମାର୍କ କେବଳ ଆସିବ ଆପଣଙ୍କୁ ଗ୍ରାମାର ଉପରୁ, ଯେମିତିକି ସେଣ୍ଟେନ୍ସ, ନାଉନ୍, ସନ୍ଧି, ସମାସ, ବିଶେଷଣରୁ ବିଶେଷ୍ୟରୁ ବିଶେଷଣ, ଆଣ୍ଟୋନିମ୍, ସିନୋନିମ୍ ମାନେ ଅପୋଜିଟ୍ ୱାର୍ଡ଼, ସମୋଚ୍ଚାରିତ ଶବ୍ଦ, ପ୍ରତିଶବ୍ଦ, ସରି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ନାହିଁ, ଲୋକବାଣୀ, ରୂଢ଼ି, କୃଦନ୍ତ, ତଦ୍ଧିତ ଏବଂ ବିରାମ ଚିହ୍ନ। ଏଇଥିରୁ ଆସିବ 20 ମାର୍କ। ଗୋଟେ ପ୍ୟାସେଜ ଆପଣ ଯାହା ବି ହେଲେ କରିବେ, 10ରୁ 10 ରଖିବାକୁ ଟ୍ରାଏ କରିବେ, ବହୁତ ଇଜି ଲାଗେ। ଏବଂ ଏଇଟା ହେଉଛି ଆପଣଙ୍କ ଗ୍ରେସ୍ ମାର୍କ। ତା ଅର୍ଥ ହେଉଛି ଲେଟର ରାଇଟିଂ 5 ମାର୍କ ଜମା, ଟ୍ରାନ୍ସଲେସନ୍ ଇଂଲିଶ ପ୍ୟାସେଜ ଆରାଉଣ୍ଡ 100 ୱାର୍ଡ଼ ଟ୍ରାନ୍ସଲେଟ୍ ଓଡ଼ିଆ କରିବେ 5 ମାର୍କ ଏବଂ ଆଉ ଯେଉଁ 10 ମାର୍କ ରହିବ ଗୋଟେ ପ୍ୟାସେଜ। ମନେ ରଖନ୍ତୁ, ଏଇ ଯେଉଁ ପ୍ୟାସେଜ ପଡ଼ିବ, ଆପଣ 10ରୁ 10 ମାର୍କ ରଖିବେ ରଖିବେ, ତା ସହିତ ଲେଟର ମଧ୍ୟ 5 ମାର୍କ ଯାହାହେଲେ ରଖିବେ। ତାମାନେ ଗୋଟେ ପିଲା କହୁଛି ଗୋଟେ, ଆପଣ କେଉଁଟା ଇଂଲିଶ ବା ଓଡ଼ିଆ ପାଇଁ କଷ୍ଟ ହେବ ଆପଣ କହିବେ। ଓଡ଼ିଆ ପାଇଁ ତ ଇଂଲିଶ ଦେଖିଲେ ସେ ଅଛି। ଓଡ଼ିଆ ପାଇଁ ଗୋଟେ ପିଲାକୁ କଷ୍ଟ ଲାଗିବ ଟ୍ରାନ୍ସଲେସନ୍। 50 ମାର୍କରୁ ଯେଉଁ 5 ମାର୍କ ଅଛି ଟ୍ରାନ୍ସଲେସନ୍, ସେଇଟା ଆପଣଙ୍କୁ କେବଳ କଷ୍ଟ ଲାଗିବ। ବାକି ଯେଉଁ 45 ମାର୍କ ଆପଣ ଟ୍ରାଏ କରିବେ 40 ଆରାଉଣ୍ଡ ମାର୍କ ଆଣିବେ, କାହିଁକିନା ଇଜି ଚାପ୍ଟର। ଆପଣ ଆପ୍ଲିକେସନ୍ ଲେଖିବେ, ପ୍ୟାସେଜ ଦେଖି ଆନ୍ସର କରିବେ, ଗ୍ରାମାର ପଡ଼ିବ, କିଛି ଏସେ ପଡ଼ିବ, କିଛି ଅସୁବିଧା ନାହିଁ। ଲେଖିଲେ ଯାହା ଲେଖିଲେ ମାର୍କ ପାଇବେ। ଇଏ ହେଲା ଓଡ଼ିଆ ଷ୍ଟ୍ରାଟେଜି। ଆପଣ ଫାଷ୍ଟ ମୁଁ କହିବି ଆପଣଙ୍କୁ, ଫାଷ୍ଟ ଯଦି ଆପଣ ଜିକେ ପେପର 1 ସହିତ ସିଫ୍ଟରେ 1 ଯଦି ଜିକେ ଓଡ଼ିଆ ଇଂଲିଶ ମିଶିଦେଲା, ତ ଆପଣ ଜିକେ ଫାଷ୍ଟ କରିବେ। ମୁଁ ତ ଦେଖିଲି ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ମେନସନ୍ ଅଛି। ଯଦି ଆପଣ ସିଫ୍ଟ ଦୁଇଟା ସିଫ୍ଟ ଆପଣ ଏକ୍ଜାମ୍ ଦେବେ, ଯଦି ଫାଷ୍ଟ ସିଫ୍ଟରେ ସିଏ ଓଡ଼ିଆ ଇଂଲିଶ ସହିତ ଜିକେକୁ ଆଡ଼୍ କରିଦେଲା, ତ ଆପଣ ଜିକେ ଆଗ କରିବେ। ନାଇଁ ତ ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ରହିଲା କେବଳ ଓଡ଼ିଆ ଇଂଲିଶ, ତ ଆପଣ ଆଗ କରିବେ ଓଡ଼ିଆ ଗ୍ରାମାର। ଠିକ୍ ଅଛି। ତ ଏଇ ଯେଉଁ 100 ମାର୍କରୁ ଆପଣଙ୍କୁ 10ରୁ 15 ମାର୍କ ଆପଣଙ୍କୁ ଲାଗିବ କଷ୍ଟ, ଯେଉଁଟାକି ଆପଣଙ୍କୁ ଟ୍ରାନ୍ସଲେସନ୍ ପଚାରିବ। ବାକି ଯଦି ଇଂଲିଶ ଟ୍ରାନ୍ସଲେସନ୍ ଅଛି, ଓଡ଼ିଆ, ସରି, ଓଡ଼ିଆ ଅଛି, ଇଂଲିଶରେ ଅଛି କି ନାହିଁ ମୁଁ ଦେଖିଦେଉଛି, ରୁହ। ନା, ଇଂଲିଶ ଟ୍ରାନ୍ସଲେସନ୍ ନାହିଁ, କେବଳ 5 ମାର୍କ ଆପଣଙ୍କୁ ଟ୍ରାନ୍ସଲେସନ୍ ପଚାରିବ। ବନ୍ଧୁ, ଏଠି କିଛି ଓରି ହେବା ଆବଶ୍ୟକ ନାହିଁ। ଟ୍ରାନ୍ସଲେସନ୍ ବହୁତ ପିଲାଙ୍କୁ କଷ୍ଟ ଲାଗେ, ବହୁତ ପିଲାଙ୍କୁ ଇଜି ମଧ୍ୟ ଲାଗେ। ତାମାନେ 95 ମାର୍କରୁ ଆପଣ ଟ୍ରାଏ କରନ୍ତୁ 80+ ମାର୍କ ଆଣିବେ ଏବଂ ଆସିବ ମଧ୍ୟ। ଆଣିବେ ମତଲବ ନୁହଁ ଯେ ଆପଣଙ୍କୁ ହେଇପାରିବନି, ହେଇପାରିବ। ବହୁତ ଇଜି କୋଶ୍ଚିନ୍ ପଡ଼ିବ, ଆପଣ ମଧ୍ୟ ଆଣିପାରିବେ, 95ରୁ 80 ମାର୍କ ଆଣିପାରିବେ। ଓଡ଼ିଆ ଇଂଲିଶ କଥା କହୁଛି। ଗ୍ରାମାର ପଡ଼ିବ, ବହୁତ ସିମ୍ପଲ୍ ସିଙ୍ଗିଲ୍ ଲାଇନ୍ ଗ୍ରାମାର ପଡ଼ିବ, fill in the blanks question. ଗୋଟେ ପିଲା 10th ଯଦି ସେ ଭଲସେ ପଢ଼ିଛି, +2 ଭଲସେ ପଢ଼ିଛି, କିଛି ପଢ଼ିବା ବି ଆବଶ୍ୟକ ନାହିଁ ଇଂଲିଶ ଓଡ଼ିଆ ପାଇଁ। ଠିକ୍ ଅଛି, ଗଲା। ଜିକେ କଥା ଆପଣଙ୍କୁ ବନ୍ଧୁ କହିବି। ଦେଖନ୍ତୁ, ଜିକେ ବହୁତ ଇମ୍ପୋର୍ଟାଣ୍ଟ। 100 ମାର୍କ ଜିକେ ରହିଛି। ଜିକେ ଆଉ କମ୍ପ୍ୟୁଟର ଦୁଇଟା କଥା କହୁଛି। ଯଦି ଆପଣ ଏବେ ବି ଟାଇମ୍, 3 ଦିନ ଟାଇମ୍ ଅଛି, 3 ଡେଜ୍ ଟାଇମ୍ରେ ଆପଣ ଗୋଟେ କାମ କରିବେ, ଜିକେ ଯେଉଁ 100 ମାର୍କ ଅଛି, କେଉଁ କେଉଁ ଏରିଆ ଆପଣ କଭର କରିବେ, କମ୍ପ୍ୟୁଟର କେମିତି ଆପଣ କଭର କରିବେ। ଜିକେ 100, କମ୍ପ୍ୟୁଟର 100, ଏଇ 200 ମାର୍କ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ। କହନ୍ତିନି କ'ଣ, ଏକ୍ଜାମ୍ ପାଇବାର ବଡ଼ ମାଧ୍ୟମ ହେଉଛି GK and computer and language. Mathematics ପିଲାମାନେ ଇଜି ପକାଇବ, ପ୍ଲସ୍ ସହିତ ମଡରେଟ୍ ପକାଇବ। ବହୁତ ପିଲାଙ୍କର ମ୍ୟାଥମେଟିକ୍ସ ହୁଏନି, ଯାହାଙ୍କର ହୁଏ କିଛି କୋଶ୍ଚିନ୍ କରିପାରିବେ, ଯାହାଙ୍କର ଭଲ ହୁଏ ମଧ୍ୟ ଆହୁରି ବଢ଼ିଆ, କିଛି ଟେନସନ୍ ନାହିଁ। ଏ ଯେଉଁ ଜିକେ ପକାଇବ, ଆ ଦେହରୁ ଆପଣ ଦେଖିବେ 30ରୁ 35 ମାର୍କ ପାଖାପାଖି, 100 ମାର୍କ ଯଦି କୋଶ୍ଚିନ୍ ଅଛି, 30ରୁ 35 ମାର୍କ ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବାକୁ ମିଳିବ। ବାକି ସବୁ ଷ୍ଟାଟିକ୍ ପାର୍ଟ, ଷ୍ଟାଟିକ୍ ଗୋଟେ କରେଣ୍ଟ ଆଫେୟାର। ତ ଆପଣଙ୍କୁ କେମିତି ପଢ଼ିବାକୁ ପଡ଼ିବ? ତ ପଢ଼ିବାକୁ ତ ଏବେ ଆଉ କିଛି ପଢ଼ି ବସିଲେ ହେବନି। ଯାହା ପଢ଼ିଛନ୍ତି, ଟାଇମ୍ ଥିଲା ସଫିସିଏଣ୍ଟ, ଏବେ ଖାଲି ଆପଣ ରିଭିଜନ୍ କରିବେ। ତ ଜିକେ ପାଇଁ କେମିତି କରିବେ ଆପଣଙ୍କୁ କହିଦେଉଛି। ଜିକେ ପାଇଁ ଲାଷ୍ଟ ମନେ ରଖିବେ, ଲାଷ୍ଟ 8ରୁ 10 ମାସର ଯେଉଁ ଅଛି, ଯଦି ଆପଣ ଜାନୁଆରୀଠୁ ବି କରେଣ୍ଟ ଆଫେୟାର ବି ଚୁଜ୍ କରିବେ, ବେଷ୍ଟ ହେବ। ଲାଷ୍ଟ 8-10 ମାସର କରେଣ୍ଟ ଆଫେୟାର, ଠିକ୍ ଅଛି, ଆପଣ ଗୋଟେ କାମ କରିବେ। ଆର ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ସବୁ ଏକ୍ଜାମରେ ବା ସବୁ କ୍ଲାସ୍ରେ କହିଛି। ଆପଣ ଆପଏଣ୍ଟମେଣ୍ଟ ମୁଁ ନୁହେଁ ଯେ ସବୁ ଆପଏଣ୍ଟମେଣ୍ଟ, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଦେଖିବେ, ସ୍ପୋର୍ଟସର କିଛି ନ୍ୟୁଜ୍ ଦେଖିବେ, ଆୱାର୍ଡ଼ର ଯାହା ହେଲେ କୋଶ୍ଚିନ୍ ଆସିବ, literature award, sports award, cinema award, ତିନି ପ୍ରକାର ଆୱାର୍ଡ଼ ଥାଏ, ଠିକ୍ ଅଛି।
ଦେନ୍ ବୁକ୍ ଅଥର କୋଶ୍ଚିନ୍ ଆସିବ ହିଁ ଆସିବ, ଗ୍ୟାରେଣ୍ଟି। ଡେଜ୍ ଏବଂ ଥିମ୍ସ ତାର କୋଶ୍ଚିନ୍ ଆସିବ ହିଁ ଆସିବ, ଗ୍ୟାରେଣ୍ଟି ପିଲାମାନେ। ଏବଂ ସମିଟି ଆଣ୍ଡ କମିଟି, ତା ସହିତ ଡିଫେନ୍ସ ଏକ୍ସରସାଇଜ ମନେ ରଖନ୍ତୁ, ଡିଫେନ୍ସ ଏକ୍ସରସାଇଜ ଏବଂ ଓଡ଼ିଶାର କିଛି ନ୍ୟୁଜ୍, ଓଡ଼ିଶାର କିଛି ଏବଂ ଇଣ୍ଡିଆର କିଛି ସ୍କିମ୍ ଏବଂ ଯୋଜନା ଉପରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେମିତି ପକାଉଛି, ଭେରିୟସ୍ ଷ୍ଟେଟ୍ର ସବୁ ଅଲଗା ଅଲଗା ସ୍କିମ୍ ପକାଉଛି, ହଁ, ଯୋଜନା ଉପରେ କୋଶ୍ଚିନ୍ ଆସିବ। ଇଏ ଗଲା ସିମ୍ପଲ୍ ଟପିକ୍, ଆରି ଭିତରୁ କୋଶ୍ଚିନ୍ ଆପଣଙ୍କୁ ପଚାରିବ କରେଣ୍ଟ ଆଫେୟାର। ଏବଂ ଏମିତି ହେଇପାରେ ଡେଜ୍ କୋଶ୍ଚିନ୍ ଆପଣଙ୍କୁ ଦୁଇଟା ପଚାରିପାରେ। ହଁ, ସମିଟି ଅପକମିଂ ଇଭେଣ୍ଟ ସବୁ ଯେଉଁ ହେଉଛି ବା କେଉଁଠି G20 summit, SCO summit, ଆ ଉପରେ ଦୁଇ ତିନିଟା କୋଶ୍ଚିନ୍ ପଚାରିପାରିବ। ହଁ, ସେଇଠୁ ଆପଣଙ୍କର କିଛି GI tag ଉପରୁ କୋଶ୍ଚିନ୍ ଆସିବ, ଯେମିତି କେଉଁ ପ୍ଲେସ୍ର ଆପଏଣ୍ଟମେଣ୍ଟ, କେଉଁ ଷ୍ଟେଟ୍ର, କେଉଁ ଆମର ହାଇକୋର୍ଟର କିଏ ଗଭର୍ଣ୍ଣର ହେଲେ, ସରି, ହାଇକୋର୍ଟର କିଏ ଚିଫ୍ ଜଷ୍ଟିସ୍ ହେଲେ, କେଉଁ ଷ୍ଟେଟ୍ର କିଏ ଗଭର୍ଣ୍ଣର ନୂଆ ଆପଏଣ୍ଟମେଣ୍ଟ ହେଲେ, ଏସବୁ ଆସିବ। ଯେମିତିକି ଏବେ ତୁମର ମନେ ଥିବ, ଏ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଗୋଟେ ସ୍କିମ୍ ଥିଲା, ତାର ଆମର ରାମନାଥ କୋବିନ୍ଦଙ୍କୁ କରାଗଲା କ'ଣ, ଯେଉଁ ଫର୍ମର ରାଷ୍ଟ୍ରପତି ତାଙ୍କୁ କରାଗଲା ପ୍ରେସିଡେଣ୍ଟ, ଆମର ଏଇ ଯେଉଁ ସ୍କିମ୍ର ଚେୟାରମ୍ୟାନ୍ କରାଗଲା ବା ତାଙ୍କୁ ମେନ୍, ତାଙ୍କ ଦ୍ୱାରା ସବୁ କାମ ହେବ। ଏମିତି ବହୁତ ଗୁଡ଼ିଏ ସ୍କିମ୍ ଅଛି, ଦେଖିବ, ତାପରେ କୋଶ୍ଚିନ୍ ଆସିବ। ହଁ, ତ ଇଏ ହେଲା କରେଣ୍ଟ ଆଫେୟାର। ଆଉ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆପଣଙ୍କୁ କହିଦେଉଛି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ବେଶୀ ପିଲାମାନେ ଆପଣ ଦେଖିବେ, ଯଦି ତିନିଟା ପାର୍ଟ ଆପଣଙ୍କୁ କହିବି, ଜିଓଗ୍ରାଫି ଦେଖିବେ, ପଲିଟି ଦେଖିବେ ଆଉ ହିଷ୍ଟ୍ରି ଦେଖିବେ, ବେଶୀ କୋଶ୍ଚିନ୍ ରହିବ ଏଥିରେ। ଜିଓଗ୍ରାଫିରେ ଓଡ଼ିଶାର ପାଖାପାଖି ବେଶୀ କୋଶ୍ଚିନ୍ ଓଡ଼ିଶା ରହିବ, ଇଣ୍ଡିଆର ମଧ୍ୟ ରହିବ। ଏଠି କେଉଁ କେଉଁ ସବଜେକ୍ଟ ଆପଣ ଫଲୋ କରିବେ କହିଦେଉଛି ଏବେ ରିଭିଜନ୍ କରିବା ପାଇଁ। ଓଡ଼ିଶାର ରିଭର ଉପରେ ଆପଣ ନିଶ୍ଚିନ୍ତ ଦେଖିବେ, ଲେକ୍ସ, ମାଉଣ୍ଟେନ୍, ପ୍ଲେସେସ୍ ନ୍ୟୁଜ୍ ଯାହା ଅଛି, କିଛି ନୂଆ ନୂଆ ପ୍ଲେସ୍ ଉପରେ କିଛି ନ୍ୟୁଜ୍ ଅଛି ଓଡ଼ିଶାର। ମାଉଣ୍ଟେନ୍ ଦେଖିଲେ, ରିଭର ଦେଖିଲେ, ଲେକ୍ ଦେଖିଲେ, ପାୱାର ପ୍ଲାଣ୍ଟ ଦେଖିବେ। ହଁ, ପାୱାର ପ୍ଲାଣ୍ଟ ଉପରେ କୋଶ୍ଚିନ୍ ଆସିବ। ନ୍ୟାସନାଲ୍ ପାର୍କ ଉପରେ, କେଉଁଠି କେଉଁ ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍, ଚିଲିକା କ'ଣ ପାଇଁ ଫେମସ୍, ହଁ, ଏଠି ଆପଣଙ୍କୁ ଫେମସ୍ କ'ଣ ପାଇଁ, ଶିମିଳିପାଳ କ'ଣ ପାଇଁ ଫେମସ୍, ଏସବୁ ଆସିବ। ଡ୍ୟାନ୍ସ ଫର୍ମ, ଓଡ଼ିଶାର କେଉଁ ଷ୍ଟେଟ୍ ବା କେଉଁ ଜିଲ୍ଲାର କେଉଁ ଡ୍ୟାନ୍ସ ହେଇଥାଏ। ଓଡ଼ିଶାର କିଛି ଫ୍ରିଡ଼ମ୍ ଫାଇଟର ଉପରେ କୋଶ୍ଚିନ୍ ଆସିବ, ଫ୍ରିଡ଼ମ୍ ଫାଇଟରଙ୍କ ଉପରେ କୋଶ୍ଚିନ୍ ଆସିବ, ହଁ, ତାଙ୍କ ଉପରେ କୋଶ୍ଚିନ୍ ଆସିବ। ସେଇଠୁ ନେକ୍ସଟ କୋଶ୍ଚିନ୍ ଆସିବ ଆପଣଙ୍କର ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଯେଉଁ ସବୁ ଆସୋସିଏସନ୍, ସଂଗଠନ ଗଠନ କରିଥିଲେ, ଯେମିତିକି ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କ'ଣ, ଗଦର ପାର୍ଟି କ'ଣ, ହଁ, ଡେକାନ ସୋସାଇଟି କିଏ କରିଥିଲେ, ତାଙ୍କର ସବୁ ବୁକ୍ସ ଦେଖିଥିବେ। ବହୁତ ଫ୍ରିଡ଼ମ୍ ଫାଇଟର ସବୁ ବୁକ୍ସ ଲେଖିଛନ୍ତି, ନ୍ୟୁଜ୍ ପେପର ବି ଲେଖିଛନ୍ତି, ଯେମିତିକି ନ୍ୟୁ ଇଣ୍ଡିଆ କୁହ ତମର, ଯେମିତି ଆମର ନ୍ୟୁ ଇଣ୍ଡିଆ କୁହ, ମରାଠା କୁହ, କିଏ କ'ଣ ଲେଖିଥିଲେ ତାକୁ କୋଶ୍ଚିନ୍ ଆସିବ। ଏବଂ ବହୁତ ଯେଉଁ ଅଛି ଆମର ଇଣ୍ଡିଆର ୱାର୍, କେଉଁ ୱାର୍ କେବେ ହୋଇଥିଲା, ତାର ସବୁ ଟ୍ରେଟି, ଚୁକ୍ତି କ'ଣ କ'ଣ ସ୍ୱାକ୍ଷର ହେଇଥିଲା, ଯେମିତିକି କର୍ଣ୍ଣାଟକ ୱାର୍ ତିନିଟା ହେଇଛି, ଆଙ୍ଗ୍ଲୋ ମୈସୂର ୱାର୍, ମରାଠା ୱାର୍, ହଁ, ଆମର ବକ୍ସର ଯୁଦ୍ଧ ହେଲା, ପଲାସୀ ଯୁଦ୍ଧ ହେଲା, ଏସବୁ ସବୁ ଦେଖିବ ମଡ଼ର୍ଣ୍ଣ ହିଷ୍ଟ୍ରିର। ଏବଂ କେଉଁ ଗଭର୍ଣ୍ଣର ଜେନେରାଲ କ'ଣ କ'ଣ ଜିନିଷ, କିଏ ଏଜୁକେସନ୍ ଉପରେ କରିଥିଲେ, କିଏ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଉପରେ କରିଥିଲେ, ହଁ, ତାକୁ ମଧ୍ୟ ଦେଖିବ ହିଷ୍ଟ୍ରିର। ଏବଂ ତା ସହିତ ଆନ୍ସିଏଣ୍ଟ ଯେଉଁ ଦେଖିବେ, ଦିଲ୍ଲୀ ସୁଲତାନେଟ୍ ଦେଖନ୍ତୁ ଆପଣ, ବା ଏଠି ଆମର ଦେଖନ୍ତୁ ମୋଗଲ ଏମ୍ପାୟାର ଦେଖନ୍ତୁ, ତା ଦେହରେ ମେନ୍ ମେନ୍ ଯେଉଁ ଅଥର ସବୁ ଥିଲେ, କବି ଲେଖକମାନେ ଥିଲେ, କେଉଁ ରାଜା କେଉଁ କେଉଁ ନୂଆ ସ୍କିମ୍ ମାର୍କେଟ ଉପରେ କିଏ କ'ଣ ସ୍କିମ୍ କରିଥିଲେ, କାହାର ପ୍ରଧାନମନ୍ତ୍ରୀ କ'ଣ କୁହାଯାଏ, ଇଏ ସବୁ ଟିକିନିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଜୋଗ୍ରାଫି କହି ପିଲାମାନେ, ଇଣ୍ଡିଆନ୍ ଜୋଗ୍ରାଫି ଯଦି ଦେଖିବେ ଆପଣ, ଇଣ୍ଡିଆନ୍ ଜୋଗ୍ରାଫିର ଆପଣ ବେସିକ୍ କିଛି ଆଗ ଦେଖିଦେବେ, ବେସିକ୍ ଉପରେ ଯେଉଁ ଅଛି। ତାପରେ ରିଭର ସିଷ୍ଟମ୍ ଦେଖିଲେ ଏବଂ ସଏଲ୍ ଦେଖିବେ, କେଉଁ ପ୍ରକାର ସଏଲ୍ କେଉଁ ଦେଖାଯାଏ, କେଉଁ ପ୍ରକାର ଫସଲ ପାଇଁ ବେନିଫିଟ୍, ତା କ୍ଲାଇମେଟ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଆଉ ମନେ ରଖି ସବୁବେଳେ ଲାର୍ଜେଷ୍ଟ ଏବଂ ଲଙ୍ଗେଷ୍ଟ ତାକୁ ଦେଖିବେ, ଇଣ୍ଡିଆ କ'ଣ ପାଇଁ ଫେମସ୍, କେଉଁଟା ବେଶୀ ଆମଦାନୀ କରେ, ୱାର୍ଲଡରେ କ'ଣ ପାଇଁ ବେଷ୍ଟ ଅଛି ତାକୁ ଦେଖିବେ। ଏବଂ ୱାର୍ଲଡ ଜୋଗ୍ରାଫି ଯଦି ଆପଣ ଦେଖିବେ କହୁଛନ୍ତି, ୱାର୍ଲଡ ଜୋଗ୍ରାଫିର ପିଲାମାନେ ବେସିକ୍ ତ ଯାହାହେଲେ ପଡ଼ିବ, ବେସିକ୍ ଉପରେ ପଡ଼ିବ, ଯେମିତିକି ଦ୍ରାଘିମା ଅକ୍ଷାଂଶ ଉପରେ, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଉପରେ କୋଶ୍ଚିନ୍ ଆସିବ, ଟାଇମ୍ ଉପରେ କୋଶ୍ଚିନ୍ ଆସିବ, ଆପଣଙ୍କର ମେରିଡ଼ିଆନ୍ ଉପରେ କୋଶ୍ଚିନ୍ ଆସିବ। ହଁ, ଟ୍ରପିକ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇ ପାସ୍ କରିଛି, ହଁ, ଷ୍ଟାଣ୍ଡାର୍ଡ଼ ଟାଇମ୍ ମେରିଡ଼ିଆନ୍ କେଉଁ କେଉଁ ଷ୍ଟେଟ୍ ଦେଇ ପାସ୍ କରିଛି। ହଁ, ଆରେ ଆମର ଦେଖିବେ ତାପରେ ୱାର୍ଲଡର ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ଲାର୍ଜେଷ୍ଟ ମାଉଣ୍ଟେନ୍ କେଉଁଠି ଅଛି, ଲାର୍ଜେଷ୍ଟ ଲେକ୍ କେଉଁଠି ଅଛି, ଲଙ୍ଗେଷ୍ଟ ଲେକ୍ କେଉଁଠି ଅଛି, ଇଏ ସବୁ ଦେଖିବେ ଆପଣ ହିଷ୍ଟ୍ରିରେ ଦେଖିବେ। ତା ସହିତ ଯଦି ପାରୁଛନ୍ତି ହିଷ୍ଟ୍ରିରେ ସବୁ ଦେଖିବେ, ଜୋଗ୍ରାଫିରେ ମଧ୍ୟ ସବୁ କଣ୍ଟ୍ରି, ସବୁ ମହାଦେଶର କିଛି ଇନଫର୍ମେସନ୍ ଦେଇଥିବ, କେଉଁଠି କେଉଁ ନଦୀ ଅଛି। ଯେମିତିକି ଆଉ ଗୋଟେ କୋଶ୍ଚିନ୍ ଦେଖିଥିବେ ଆମର ଇଏ ଉପରେ, ସାଇକ୍ଲୋନ୍ ଉପରେ, କେଉଁ ସାଇକ୍ଲୋନ୍କୁ ଲୁ କୁହାଯାଏ, କାହାକୁ କାଳବୈଶାଖୀ କୁହାଯାଏ ଇଣ୍ଡିଆ, ସେମିତି ୱାର୍ଲଡର ମଧ୍ୟ ଅଛି କଣ୍ଟ୍ରି ୱାଇଜ୍, ତାକୁ ସବୁ ଦେଖିବେ। ତା ସହିତ ଏଠି ଦେଖିବେ ଆପଣ ପଲିଟି। ଯଦି ପଲିଟି କୋଶ୍ଚିନ୍ ମୁଁ ଆପଣଙ୍କୁ କହିବି, ପଲିଟି ପିଲାମାନେ ପାଞ୍ଚ ଛଅଟା ବିଷୟ ଆପଣଙ୍କୁ କହିବି। ବେସିକ୍ ତ ପଲିଟିର ଦେଖିବେ ହିଁ ଦେଖିବେ। ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ କୋଶ୍ଚିନ୍ ଆସିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କୋଶ୍ଚିନ୍ ଆସିବ, DPSP ଉପରେ କୋଶ୍ଚିନ୍ ଆସିବ। ଦେନ୍ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ତା ଉପରେ କୋଶ୍ଚିନ୍ ଆସିବ। ଦେନ୍ ହାଇକୋର୍ଟ ବା ଏଠି ଆକୁ କହିବା ଲେଜିସ୍ଲେଟିଭ୍ କହିପାରିବି, ଜୁଡ଼ିସିଆରୀ କହିପାରିବି। ଦେନ୍ ଏଜୁକେଟିଭ୍ ଉପରେ କୋଶ୍ଚିନ୍ ଆସିବ। ପ୍ରେସିଡେଣ୍ଟ, ତାଙ୍କ କାର୍ଯ୍ୟକାଳ, governor, chief minister, prime minister, ଏସବୁ, ଆଟର୍ଣ୍ଣି ଜେନେରାଲ। ଦେନ୍ ଲୋକାଲ ଗଭର୍ଣ୍ଣମେଣ୍ଟ ଉପରେ କୋଶ୍ଚିନ୍ ଆସିବ। ହଁ, ଦେନ୍ ଏଠି ଆମେଣ୍ଡମେଣ୍ଟ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଆମେଣ୍ଡମେଣ୍ଟ, କେଉଁ ଆମେଣ୍ଡମେଣ୍ଟ କେବେ ହୋଇଥିଲା, ଆମେଣ୍ଡମେଣ୍ଟ ଉପରେ କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କୁ କୋଶ୍ଚିନ୍ ଆସିବ, ନେକ୍ସଟ କହିଦେଉଛି, ମନେକର ଭେରିୟସ୍ ସବୁ ଦେଖିବେ ଆମର ଅର୍ଗାନାଇଜେସନ୍, ଯେମିତିକି UPSCର ଆର୍ଟିକିଲ୍ କେତେ, ଅର୍ଗାନାଇଜେସନ୍ ତାର ହେଡ଼୍ କିଏ ହୁଅନ୍ତି, କିଏ ଆପଏଣ୍ଟମେଣ୍ଟ ଦିଅନ୍ତି ପ୍ରେସିଡେଣ୍ଟ କାହାକୁ, ଇଏ ସବୁ ବେସିକ୍ କୋଶ୍ଚିନ୍ ଆସିବ। ବାକି ଜେନେରାଲ ସାଇନ୍ସ କଥା ମୁଁ ଆପଣଙ୍କୁ କହିବି, ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ବେଶୀ ପିଲାମାନେ। ଦେଖନ୍ତୁ, ସିଲାବସ୍ ଟିକେ ଆମେ ଚେକ୍ ମଧ୍ୟ କରିଦେବା। ବିଫୋର୍ that ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ମୁଁ ଆପଣଙ୍କୁ ସିଲାବସ୍ ଚେକ୍ କରିଦେଉଛି। ଦେଖ, ଏଠି ମେସ୍ କରିଦେଇଛି matching historical events, date, personality। ତା ଅର୍ଥ ମୁଁ ଯେତିକି କହିଲି ହିଷ୍ଟ୍ରି ତାର ଉପରୁ ପଡ଼ିବ, ବେଶୀ ଆବଶ୍ୟକ ନାହିଁ। ହିଷ୍ଟୋରିକାଲ ଇଭେଣ୍ଟସ୍ ମାନେ କେଉଁ ଯୁଦ୍ଧ କେବେ ହୋଇଥିଲା, ପର୍ସନାଲିଟି ଉପରେ କୋଶ୍ଚିନ୍, ପ୍ଲେସେସ୍ ଉପରେ କୋଶ୍ଚିନ୍ ଆସିବ। Geographical fact with places, state, country, capital, headquarter ଉପରେ କୋଶ୍ଚିନ୍ ଆସିବ। ବୁକ୍ ଅଥର ଗ୍ୟାରେଣ୍ଟି ଆସିବ। ଏ ଯେଉଁ ସାଇଣ୍ଟିଫିକ୍ ଫ୍ୟାକ୍ଟ ନା, ଏଇଟା ଜେନେରାଲ ସାଇନ୍ସ ୟୁଜେସ୍ ଉପରେ କୋଶ୍ଚିନ୍ ଆସିବ। କରେଣ୍ଟ ଇଭେଣ୍ଟସ୍, ମ୍ୟାଚିଂ କୋଶ୍ଚିନ୍, ମିସଲାନିୟସ୍, ଏଇଟା ହିଁ ଆର ଉପରେ କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସ ଆପଣଙ୍କୁ ଜଣାଥିବ, ତାପରେ ବେଶୀ କହିବିନି। ଏସବୁ ଯେଉଁ ଯେଉଁ ଚାପ୍ଟର ଅଛି ସବୁ ଉପରେ ଆପଣଙ୍କୁ କୋଶ୍ଚିନ୍ କରିବାକୁ ପଡ଼ିବ। Time work, time distance, ratio proportion, statistics, mixture, partnership, ratio, profit loss, ଏସବୁ କୋଶ୍ଚିନ୍ ଆସିବ। କମ୍ପ୍ୟୁଟର ସ୍କିଲ୍ କେବଳ MS Window, MS Office ଉପରେ କୋଶ୍ଚିନ୍ ଅଛି। Introduction computer, generation computer, MS Word କାମ, MS PowerPoint, Excel, MS Access, ଏଇ ପାଞ୍ଚଟା ବିଷୟ ଉପରୁ କୋଶ୍ଚିନ୍ ଆସିବ। ତ ଆ ପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ ପିଲାମାନେ, ବାରମ୍ବାର କହୁଛି, 1000ରୁ 1500 କୋଶ୍ଚିନ୍ ଅଛି। ନାଇଁ ତ ଆରିଆନ୍ତର ଗୋଟେ ବହି ମିଳୁଛି, ଦେଖିବେ 2000 କୋଶ୍ଚିନ୍ ଗୋଟେ ଚଟି ବହି ଅଛି। ସେଇ ବହି ଆଣିକି ଥିଓରି ପ୍ଲସ୍ MCQ ଦେଇଛି, ଘୋଷି ପକାନ୍ତୁ। ଘୋଷି ପକେଇଲା ପରେ ଯେତେ ଘୋଷିବେ ପିଲାମାନେ, 80+ ମାର୍କ ଆପଣଙ୍କୁ ଗ୍ୟାରେଣ୍ଟି ଆସିବ। ସେଇ ଯେଉଁ ବୁକ୍ ଆପଣ ଲିଷ୍ଟ କହିଥିଲି, ସେ ଲିଷ୍ଟ ବହିରେ ପିଲାମାନେ ଗୋଟିଏ ଦେଖିବେ, ଆରିଆନ୍ତର ଗୋଟେ ଚଟି ବହି, ୟେଲୋ ଏବଂ ବ୍ଲୁ ମିଶିକିରି ଅଛି ବହି, ତା ଦେହରେ 2000+ କୋଶ୍ଚିନ୍ ଅଛି। ସେଇ କୋଶ୍ଚିନ୍ ଦେଇଛି ଏବଂ ତାର ପୂର୍ବରୁ କିଛି ନୋଟ୍ସ ମଧ୍ୟ ଦେଇଛି ଥିଓଟିକାଲି, ତାକୁ ଆପଣ ପଢ଼ିକି ଯିବା ନିହାତି ଆବଶ୍ୟକ। ଏବଂ ପଢ଼ିଗଲା ପରେ କ'ଣ ହେବ ନା, ଏଠି ଆପଣଙ୍କୁ 80+ ମାର୍କ ଆଣିବା ଟାର୍ଗେଟ୍ କରିବେ, ଆପଣଙ୍କୁ କମ୍ପ୍ୟୁଟରରେ ବାଧ୍ୟ ଆଣିବେ ହିଁ ଆଣିବେ, ନହେଲେ ପିଲାମାନେ ହେବନି। ଇଜି ପଡ଼ିବ ଏବଂ ମାର୍କ ମଧ୍ୟ ଆସିବ। ତା ସହିତ ଜିକେ ଆପଣଙ୍କୁ କହିଲି, ଯେଉଁ ଯେଉଁ ଚାପ୍ଟର ଏଠି ଦେଇଦେଇଛି ମଧ୍ୟ ଏବଂ ମୁଁ ଚାପ୍ଟର ମଧ୍ୟ ଏଲାବୋରେସନ୍ କରିଦେଲି, କେଉଁ କେଉଁ ଚାପ୍ଟର ଉପରୁ କୋଶ୍ଚିନ୍ ଆସିବ। ହଁ, ଇଏ ସବୁ ଦେଖିବେ। କିଛି ଦେଖନ୍ତୁ, ପଲିଟି କୋଶ୍ଚିନ୍ ଆପଣଙ୍କୁ କହିଲି, ଏଠି ପଲିଟି କୋଶ୍ଚିନ୍ ନାହିଁ। ହଁ, ପଲିଟି କୋଶ୍ଚିନ୍ କହିଲି, ପଲିଟି କୋଶ୍ଚିନ୍ ନାହିଁ। ଯଦି ପକେଇଲା ତାରି ଭିତରୁ ଯେମିତିକି ପକେଇଦେବ, ମନେକର ଏଠି ପର୍ସନାଲିଟିରୁ ପକେଇଦେବ, ମନେକର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟମେଣ୍ଟ ଦିଅନ୍ତି, ତମକୁ ନାଇଁ ସାର୍ କାହିଁ ପକେଇଲା, ସିଲାବସ୍ରେ ଦେଇନି, ପକେଇଲା କାହିଁ, କହିହେବନି। କିନ୍ତୁ ଆପଣ ଏତିକି ବିଷୟ history, geography plus current affair, general science, ଏଇ ଚାରିଟାକୁ ଦେଖିବେ। ପଲିଟିକାଲ ଜଷ୍ଟ ଟିକେ ନଜର ପକେଇଦେବେ, ଠିକ୍ ଅଛି। କେଉଁ ଆର୍ଟିକିଲ୍ କ'ଣ ଯାଉଛି, ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ଦେଶରୁ ଆଇଛି, କେଉଁ କାଳେ ପକେଇଦେବ, କିଛି କହିହେବନି ନା। ତେଣୁ 2 ମାର୍କ 3 ମାର୍କ ଛାଡ଼ିବା କାହିଁକି? History, Odisha history, Indian history, personality, event ସବୁ ରହିଲା। ଜୋଗ୍ରାଫି ଓଡ଼ିଶା, ଇଣ୍ଡିଆର, ୱାର୍ଲଡ ଉପରୁ ବହୁତ କମ୍ ପକେଇବ। ଏଠି ଷ୍ଟେଟ୍, କଣ୍ଟ୍ରି ହେଡ଼କ୍ୱାର୍ଟର, ଆପଣଙ୍କ ମନେକର WTO head କିଏ, ତାଙ୍କର ମେମ୍ବର ସଂଖ୍ୟା କେତେ, ହଁ, ହେଡ଼କ୍ୱାର୍ଟର କେଉଁଠି ଅଛି, IMF headquarter କେଉଁଠି ଅଛି, ହେଡ଼୍ କିଏ, ଏସବୁ ହେଡ଼କ୍ୱାର୍ଟର ମେମ୍ବର ବି ପଢ଼ିବାକୁ ପଡ଼ିବ। ଯେମିତିକି ଆମର ସିକ୍ୟୁରିଟି କାଉନସିଲ୍ର କେତେ ମେମ୍ବର, କେତେଟା ପରମାନେଣ୍ଟ ମେମ୍ବର, କେତେଟା ଟେମ୍ପୋରାରୀ ମେମ୍ବର, ଏସବୁ ପଡ଼ିବ। ବୁକ୍ ଅଥର ମାନେ ଯିବାରେ ଫ୍ରିଡ଼ମ୍ ଫାଇଟର ଉପରକୁ ଏବଂ ଲାଟେଷ୍ଟ ଯେଉଁ ଅଛି କରେଣ୍ଟ ଆଫେୟାର ତାକୁ ଦେଖିବେ। ସାଇଣ୍ଟିଫିକ୍ ମାନେ daily day to day science ଉପରେ। ତାପରେ ମ୍ୟାଥମେଟିକ୍ସ ପାଇଁ ମୁଁ ଆପଣଙ୍କୁ ବେଶୀ କିଛି କହିବିନି। ମ୍ୟାଥମେଟିକ୍ସ କେବଳ ଯାହା ପ୍ରାକ୍ଟିସ୍ କରିଥିବେ, ଯେତିକି ଆସିବ ଆଗ କୋଶ୍ଚିନ୍ ସବୁ କରିଦେବେ। ଯେଉଁ କୋଶ୍ଚିନ୍ ଡାଉଟ୍ ହେଉଛି ପଛେ ରଖିବେ, କେବେ ବି ଆଗ ତାକୁ କରିବେ ନାହିଁ, ଡାଉଟ୍ରେ ପଡ଼ିବେ ନାହିଁ, ଠିକ୍ ଅଛି। ବାକି କମ୍ପ୍ୟୁଟର ଜିକେ ପାଇଁ ଏତିକି କହିବି ପିଲାମାନେ, ଏଇ 3 ଦିନ ଟାଇମ୍ ଆପଣଙ୍କ ପାଇଁ ବହୁତ କ୍ରୁସିଆଲ ଟାଇମ୍। ଏଇ 3 ଦିନ ଟାଇମ୍ରେ ଯେତେ ପାରୁଛନ୍ତି ସବୁ ଗୋଟେ ପେନ୍ ଧରିବେ, ବହି ଧରିବେ, ଯାହା ଇମ୍ପୋର୍ଟାଣ୍ଟ ସବୁ ତାକୁ ଗାରାନ୍ତୁ, ବସିକିରି ହାଇଲାଇଟ୍ କରନ୍ତୁ, ଲେଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଡେଜ୍, ଇୟର୍, ଥେମ୍ସ, ଇଏ ସବୁ ଉପରେ କୋଶ୍ଚିନ୍ ଆସିବ ହିଁ ଆସିବ। Headquarter, head, institution, capital, currency ସବୁ କୋଶ୍ଚିନ୍ ଆସିବ।
ଠିକ୍ ଅଛି। ହଁ, ଏତିକି ରହିଲା ଆପଣଙ୍କ ପାଇଁ ଟିପ୍ସ। ଏଇ 3 ଦିନ 4 ଦିନ କ'ଣ କରିବେ ଏବଂ କେମିତି ଏକ୍ଜାମ୍ରେ ଆପଣ ଆଟେଣ୍ଡ କରିବେ କୋଶ୍ଚିନ୍, ତା ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏବଂ ଯେଉଁମାନେ ଅନଆକାଡେମୀ ମାଧ୍ୟମରେ ଚାହୁଁଛ କ୍ଲାସ୍ କରିବାକୁ, ଭ୍ୟାରିୟସ୍ ଏକ୍ଜାମ୍ ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି। RI, ARI, ଅମିନ୍, SFS, ଆପଣଙ୍କର ଫାୟାରମ୍ୟାନ୍, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏସବୁ ପାଇଁ ଆମର ବ୍ୟାଚ୍ କୋର୍ସ ଲଞ୍ଚ ଅଛି। ଜଏନିଂ ପାଇଁ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ନାହିଁ ତ ଆପଣ ରେଫରାଲ୍ କୋଡ଼୍ ମନେ ରଖନ୍ତୁ BWR live। ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରନ୍ତୁ, ଜଏନ୍ କରନ୍ତୁ, ଆପଣଙ୍କୁ ଡିସକାଉଣ୍ଟ ଆସିବ। Thank you.